ସବୁଥିରୁ ବଂଚିତ କରି କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଂଚିତ କରି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାଙ୍କର ଅଶ୍ରୁଳ ରଚନା ଜୀବନ ସଙ୍ଗୀତ, ଆମେ ତାଙ୍କୁ କବି ଭାବରେ ଯେତିକି ଜାଣୁ ତା ଅପେକ୍ଷା ସେ ଅଧିକ ଭାଗ ସଙ୍ଗୀତଜ୍ଞ ନିଶ୍ଚିତ ଭାବରେ କୁହାଯାଇପାରିବ। ତାଙ୍କର ଜୀବନ ସଙ୍ଗୀତ କରୁଣ ଆଉ ରସସିକ୍ତ, ଅତ୍ୟନ୍ତ ଦୁଃଖାଭିଭୂତ ଏହି କବିତା ସବୁଥିରୁ ବଂଚିତ କରି। ଦାରୁଣ ବ୍ୟାଧିଗ୍ରସ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର ଯେତେବେଳେ ଦୁରାରୋଗ୍ୟ ବ୍ୟାଧିରେ ପ୍ରପୀଡ଼ିତ ହେଲେ, ଜୀବନରେ ସବୁକିଛି ଥାଇ ମଧ୍ୟ ସେ ସବୁକିଛି ହରେଇ ଦେଲେ। ଜଣେ ଜମିଦାର ପୁତ୍ର ଭାବରେ ଯିଏ ଭୋଗ ବିଳାସରେ ପ୍ରାଚୁର୍ଯ୍ୟରେ ଜୀବନକୁ ଅତିବାହିତ କରୁଥିଲେ, ସେ କିନ୍ତୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସମର୍ପିତ ଭାବନା ନେଇ ଗାଇ ଉଠିଥିଲେ ଅଭିମାନ ଭରା ସଙ୍ଗୀତ, ଅଭିମାନ ଭରା ପ୍ରାର୍ଥନା। ଜୀବନର ଲୁହ ଲହୁର କାହାଣୀ ଏହି ସଙ୍ଗୀତ ଯେଉଁ କୁହାଯାଏ ଜୀବନ ସଙ୍ଗୀତ ସବୁଥିରୁ ବଂଚିତ କରି, କେଉଁ ଯଶବାନ ଉଡ଼ାଇବ ହେ, ସବୁଥିରୁ ବଂଚିତ କରି, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଂଚିତ କରି। ବିଧାତାର ଦାରୁଣ ଅଭିଶାପରେ ବ୍ୟାଧିଗ୍ରସ୍ତ ହୋଇଥିଲେ ଏବଂ ଯେଉଁ କୁହାଯାଏ ତାଙ୍କ କଣ୍ଠରୁ ଝରି ଆସିଥିଲା ଏଇ ସଙ୍ଗୀତ ନୁହେଁ, ଜୀବନର ସଙ୍ଗୀତ, ହୃଦୟର ସଙ୍ଗୀତ, ବ୍ୟଥାର ସଙ୍ଗୀତ, ମର୍ମଥରା ସଙ୍ଗୀତ ତାଙ୍କ ହୃଦୟରୁ ନିଶ୍ଚିତ ଭାବରେ ପ୍ରକଟିତ ହୋଇଥିଲା ଜଗନ୍ନାଥଙ୍କ ପଦାରବିନ୍ଦରେ। ଯେତେବେଳେ କୁହାଯାଏ ଭଦ୍ରକ ତିହିଡ଼ି ତାଳପଦା ଜମିଦାର ଘରର ପୁତ୍ର କାନ୍ତକବି ଲକ୍ଷ୍ମୀକାନ୍ତ, ଯିଏ ଜାତୀୟ ସଙ୍ଗୀତ ରଚନା କରିବାରେ ବେଶ ସିଦ୍ଧହସ୍ତ, ଏଇଭଳି ଭାବରେ ତାଙ୍କ ଜୀବନ ଏତେ ଦୁର୍ବିସହ ହୋଇପଡ଼ିଲା, ଜରାଜୀର୍ଣ୍ଣ ଅବସ୍ଥାରେ ସେ ଶୀର୍ଣ୍ଣ ମଳିନ ଏବଂ ଜୀର୍ଣ୍ଣ ଦେହରେ ଜଗନ୍ନାଥଙ୍କ ନିକଟରେ ଯୋଡ଼ହସ୍ତ ହୋଇ ସେ ଅତ୍ୟନ୍ତ ଦୟନୀୟ ଭାବରେ ଯେଉଁ କାତର ପ୍ରାର୍ଥନା କରିଥିଲେ, ତାଙ୍କ ଜୀବନର ଅଭିଳାଷ କିଭଳି ଭାବରେ ତାଙ୍କ ଜୀବନକୁ ପ୍ରଭୁ କରୁଣ ଆଉ ବିୟୋଗାନ୍ତକ ଭାବନାରେ ଭରିଦେଲ, ସେଥିପାଇଁ ତାଙ୍କର ଯଥେଷ୍ଟ ଅଭିମାନ ଜଗନ୍ନାଥଙ୍କ ପାଖରେ, ତାଙ୍କ ସ୍ତୁତି, ତାଙ୍କ ନିବେଦନ ଏବଂ ମଝିରେ ଅଭିମାନ ଆଉ ଅଭିମାନ। ସଂସାରେ ଯେ କରଇ ଆଶ, ଧାଏଁ ସିନା ସେ ତୁମ ପାଶ, ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ, ସବୁଥିରୁ ବଂଚିତ କରି। କାନ୍ତ କୋମଳ ଲଳିତ ପଦାବଳୀରେ ଯାହାଙ୍କ ସଙ୍ଗୀତ ମୁଖରିତ, ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ରାଶି ରାଶି କାବ୍ୟ କବିତା ଏବଂ ଚଟକ ଚନ୍ଦ୍ରହାସ ଚମ୍ପୁ ଏବଂ ହାସ୍ୟ ଲାଳିକା ଲେଖି ଯିଏ ଓଡ଼ିଶାର ପ୍ରତ୍ୟେକ ପାଠକ ପାଠିକାମାନଙ୍କୁ ବିମୁଗ୍ଧ କରନ୍ତି ତାଙ୍କ ରଚନାରେ, ସିଏ କାହିଁକି ଦୁଃଖରେ ପୀଡ଼ିତ ହେଲେ? ଜଗନ୍ନାଥଙ୍କର କାହିଁକି ତାଙ୍କ ପ୍ରତି ବରାଭୟ ହେଲା ନାହିଁ? ଜଗନ୍ନାଥଙ୍କର ତାଙ୍କ ପ୍ରତି କାହିଁକି ସଦୟ ହେଲା ନାହିଁ? ଏଇ ବିଶିଷ୍ଟ କବି ଯେଉଁଭଳି ଭାବରେ କୁହାଯାଏ, ଏକ ସଙ୍ଗରେ ତାଙ୍କୁ ପ୍ରାପ୍ତ ହୋଇଛନ୍ତି କୃଷ୍ଣ, ଆଉ ଏକ ସଙ୍ଗରେ ତାଙ୍କୁ ପ୍ରାପ୍ତି ହେଇଛି କୁଷ୍ଠ। ଯେଉଁ ବ୍ୟାଧିଗ୍ରସ୍ତ କୁଷ୍ଠ ରୋଗରେ ପୀଡ଼ିତ ହୋଇ ସେ ଅତ୍ୟନ୍ତ ବିନୀତ ପ୍ରାର୍ଥନା କରିଛନ୍ତି ଏବଂ ଜଗନ୍ନାଥଙ୍କଠାରେ ଆତ୍ମନିବେଦନ କରିଛନ୍ତି ସ୍ତୁତି ଛଳରେ ଏବଂ ନିନ୍ଦା ଛଳରେ ଜଗନ୍ନାଥଙ୍କୁ ମଧ୍ୟ ସ୍ତୁତି କରିଛନ୍ତି ଏବଂ ଜଗନ୍ନାଥଙ୍କୁ ଏଇଭଳି ଭାବରେ ଠକ ବୋଲି ମଧ୍ୟ ସେ ନିବେଦନ କରିଛନ୍ତି ତାଙ୍କ କବିତାରେ। ଯଥାର୍ଥରେ କୁହାଯାଇଛି, ଠକି ଠକି ଥରକୁ ଥର ବୁଝିଲିଣି ତୁମ ଚାତର, ଠକି ଠକି ଥରକୁ ଥର ବୁଝିଲିଣି ତୁମ୍ଭ ଚାତର, ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ପାଞ୍ଚିଛ କି ହାଟ ମଝିଟାରେ, ଠିଆ କରି ବାଟ ହୁଡ଼ାଇବ ହେ, ସବୁଥିରୁ ବଂଚିତ କରି। ଜୀବନ ଆଉ ତାଙ୍କ ପାଇଁ ଲଭ୍ୟ ନୁହେଁ। ଜୀବନ ତାଙ୍କ ପାଇଁ ଦୁର୍ବୋଧ୍ୟ ପାଲଟି ଯାଇଛି। ଜୀବନ ତାଙ୍କ ପାଇଁ ଏକ ବୋଝ। ଘର, ସଂସାର, ସ୍ତ୍ରୀ, ପୁତ୍ର, କନ୍ୟା ଏ ସମସ୍ତଙ୍କୁ ତ୍ୟଜ କଲା ପରେ ଏବଂ ଜମିଦାରୀ ପ୍ରଥା ଉଚ୍ଛେଦ ହେଲା ପରେ ନିଜର ଭାଗୁଆଳି ସମ୍ପତ୍ତିକୁ ନେଇ ଭାଇମାନଙ୍କ ଭିତରେ ଅତ୍ୟନ୍ତ ବିବାଦ ଲାଗି ରହିବାରୁ ତାଙ୍କୁ ସିଧାସଳଖ ମାଲି ମକଦ୍ଦମା କୋର୍ଟ କଚେରୀରେ ମଧ୍ୟ ବ୍ୟସ୍ତ ରହିବାକୁ ପଡ଼ୁଥିଲା। ଏହା ସହିତ ଜଗନ୍ନାଥଙ୍କର କୃପା ଦୃଷ୍ଟି କାହିଁକି ତାଙ୍କ ଉପରେ ପଡ଼ିଲା ନାହିଁ? ଜୀବନ ସାରା ଧାଇଁ ଧାଇଁ ଶ୍ରୀକ୍ଷେତ୍ରକୁ ସେ ନୟାନ୍ତ ହେଲେଣି ଏବଂ ସମସ୍ତ ସାଂସାରିକ ଭୋଗ ବନ୍ଧନ ମାୟାକୁ ସେ ତୁଟେଇ ସାରିଲାଣି ପ୍ରଭୁ। ଏବଂ ଆହୁରି ମଧ୍ୟ ସେ ଅଭିମାନ ସ୍ୱରରେ କହିଛନ୍ତି, ଏ ଜାଗତିକ ବସ୍ତୁ, ପାର୍ଥିବ ମୋହ ମାୟା, ସ୍ତ୍ରୀ, ପୁତ୍ର, କନ୍ୟା ଏ ସମସ୍ତେ ଦେଇଥିଲ, ସମସ୍ତ ତ ନେଇଗଲ ଏବଂ ମୁଁ ଚାରି ଦଉଡ଼ି କଟା ହେଇସାରିଲାଣି ପ୍ରଭୁ, ଆଉ କାହିଁକି ତୁମେ ମୋତେ ଡରେଇବ? ମୋର ତ ଜୀବନ ପ୍ରତି ମମତା ନାହିଁ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ଆପଣ ତ ଜଗନ୍ନାଥ, ଆପଣ ତ ମହିମାମୟ କୃଷ୍ଣ ଏବଂ ମୋତେ ଦେଇଛନ୍ତି ସାକ୍ଷାତ କୁଷ୍ଠ। ଏହି ଭାବରେ ଦୀକ୍ଷିତ ହୋଇ ସେ ଜଗନ୍ନାଥଙ୍କୁ ଅଭିମାନ ସ୍ୱରରେ ଆହୁରି ମଧ୍ୟ କହିଛନ୍ତି, ତୁମ ଫନ୍ଦା ଏଡ଼ିବି ବୋଲି ସବୁ ଧନ୍ଦା ଦେଲିଣି ଠେଲି, ଚାରି ଦଉଡ଼ି ଯେ କାଟି ସାରିଲାଣି, ଚାରି ଦଉଡ଼ି ଯେ କାଟି ସାରିଲାଣି, କେଉଁ ଫାନ୍ଦେ ତାକୁ ଜଡ଼ାଇବ ହେ, ସବୁଥିରୁ ବଂଚିତ କରି। ସବୁଥିରୁ ବଂଚିତ କରି କାଳଜୟୀ ରଚନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଭକ୍ତି ନୈବେଦ୍ୟ ଏବଂ ଯେଉଁ ଅଭିମାନ ସେ ବାଢ଼ିଛନ୍ତି ଜଗନ୍ନାଥଙ୍କ ନିକଟରେ, ନିଶ୍ଚିତ ଭାବରେ ଏହା କରୁଣ ଏବଂ ରସସିକ୍ତ ଭାବନା ଏବଂ ପ୍ରାର୍ଥନା ଭାବରେ ଓଡ଼ିଆ ସାହିତ୍ୟରେ ଯୁଗ ଯୁଗ ଧରି ନିଶ୍ଚିତ ଭାବରେ ଏହାକୁ ମହିମାମଣ୍ଡିତ କରିଥିବ କବିଙ୍କର ଏହି ରଚନା। ଯିଏ ଦୁଃଖରେ, ଯିଏ ଆର୍ତ୍ତରେ, ଯିଏ ଜିଜ୍ଞାସୁ ଦୃଷ୍ଟିରେ ଜଗନ୍ନାଥଙ୍କୁ ସବିନୟ ଅନୁରୋଧ କରେ, ସବିନୟ ପ୍ରାର୍ଥନା କରେ ଏବଂ ସରଳ ସହଜ ଗତିରେ ଜଗନ୍ନାଥଙ୍କୁ ଭକ୍ତି କରି ତାଙ୍କରି ଭକ୍ତି ଭାବନାରେ କବିତା ଲେଖୁଥିବା ସରଳ ମଣିଷଟିକୁ କାହିଁକି ଯେ ପ୍ରଭୁ ଏତେ ଦୁଃଖ ଦିଅନ୍ତି, ସେଥିପାଇଁ ତାଙ୍କର ଏ ରଚନା ସବୁଥିରୁ ବଂଚିତ କରି। ଏବଂ ଶେଷରେ ମଧ୍ୟ ସେ କହିଛନ୍ତି, ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ ସିହାଣ କରୁଛ ଆହୁରି ଥରେ କି, ସିହାଣ କରୁଛ ଆହୁରି ଥରେ କି, ନାକ ଘଷି କାନ ମୋଡ଼ାଇବ ହେ, ସବୁଥିରୁ ବଂଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଂଚିତ କରି। ଯଥାର୍ଥରେ ଜଗନ୍ନାଥଙ୍କ ପ୍ରତି ଅଭିମାନ, ଜଗନ୍ନାଥଙ୍କ ପ୍ରତି ନିନ୍ଦା ଛଳରେ ସ୍ତୁତି, ସୁନ୍ଦର ବ୍ୟାଜ ଢଙ୍ଗରେ ରଚିତ ହୋଇଥିବା ଏହି ଲଳିତ କାନ୍ତ କୋମଳ ଏବଂ ବ୍ୟଥାତୁର ପ୍ରାର୍ଥନା ନିଶ୍ଚିତ ଭାବରେ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଯୁଗ ଯୁଗ ଧରି କାଳଜୟୀ କରି ରଖିଥିବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।